Hello guys, welcome to my YouTube channel. So ଆଜି କିଛି ବି ଷ୍ଟଡି ଭିଡ଼ିଓ ନାହିଁ, ଓକେ। ଏଇଟା ତ ଷ୍ଟଡିର ରିଲେଟେଡ୍, ଯେମିତିକି ଏସଓ ସେକ୍ରେଟାରିଏଟ୍ ପାଇଁ କି ପ୍ରୋବାବିଲିଟି, ନମ୍ବର ସିରିଜ୍, ଆର ତ ସବୁ ଭିଡ଼ିଓ ଆସୁଛି, ତମେ ଦେଖୁଥିବ, ଠିକ୍ ଅଛି। ତାପରେ ଷ୍ଟାଟିଷ୍ଟିକ୍ସର ୱାନ୍ ମାନେ କମ୍ପ୍ଲିଟ୍ ଭିଡ଼ିଓ ଆସେ, ମାନେ ଗୋଟେ ଭିଡ଼ିଓରେ ପୁରା ଷ୍ଟାଟିଷ୍ଟିକ୍ସ ଷ୍ଟାର୍ଟିଂରୁ ନେଇକି ପୁରା ଏଣ୍ଡ ତକ୍ ସବୁ କରେଇଦେବି, ଠିକ୍ ଅଛି। ତ ମୁଁ ଆଜି just it's a different video just to motivate you, okay. ତ ଆକ୍ଚୁଆଲି ମୁଁ ଚାହୁଁଥିଲି କି ଗୋଟେ ମୋଟିଭେସନ୍ ସିରିଜ୍ ଆଣିବା ପାଇଁ, ମାନେ ସଣ୍ଡେ ଗୋଟେ ଗୋଟେ ମୋଟିଭେସନ୍ ଭିଡ଼ିଓ ବନେଇବା ପାଇଁକି। ତ I think this is the ମତଲବ best way to start something, ଠିକ୍ ଅଛି। କ୍ୟୁଁକି ତୁମକୁ ଯେଉଁମାନେ ମୋତେ ଫଲୋ କରୁଛ, ତୁମକୁ ଜାଣିବା ତ ଦରକାର ନା, ସାର୍ ଆଟଲିଷ୍ଟ ଗୋଟେ ଛୋଟ ମୋଟ ଜବ୍ କରିଛନ୍ତି, ମାନେ କିଛି ତ ଆଚିଭ୍ କରିଛନ୍ତି, ମାନେ ତାକି ମୁଁ ଯାହା କହିଲେ ତୁମେ ମୋତେ ଫଲୋ କରିବ କି ହଁ, ଯଦି ସିଏ ଏଇଟା ଆଚିଭ୍ କରିପାରିଛନ୍ତି ତ ଆମେ ବି କରିପାରିବୁ, ତ we should follow him, ମାନେ ଆମେ ତାଙ୍କ କଥା ଶୁଣିବା ଦରକାର। ତ ସେଥିପାଇଁ ଜଷ୍ଟ ଏଇଟା କରୁଛି, କିଛି ଶୋ ଅଫ୍ ନାହିଁ। ଯଦି ଯାହାକୁ ଲାଗିବ ଶୋ ଅଫ୍ ତ it's okay, ଠିକ୍ ଅଛି, ଶୋ ଅଫ୍ ଲାଗୁ ତ ଲାଗୁ, ବଟ୍ ସାଲାରୀ ସ୍ଲିପ୍ ଶୋ କରେଇବି ମୋର, ଠିକ୍ ଅଛି। ଆକ୍ଚୁଆଲି ଯେଉଁ ପିଲାମାନେ ମୋତେ ପ୍ରିଭିୟସଲି ଫଲୋ କରିଛନ୍ତି, ମାନେ ଯେଉଁମାନେ ମୋର କୋଚିଂ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ ମାନେ, ସେମାନେ ଜାଣିଛନ୍ତି କି ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସିଲେକ୍ସନ୍ ହେଇଥିଲା 2021ରେ, ଠିକ୍ ଅଛି, IBPS PO ଥ୍ରୁରେ। ବଟ୍ ସେଇଟା ମୁଁ ଜଏନ୍ କଲିନି, କାହିଁକିନା ଆଟ୍ the same time ମୋର ସେଲ୍ର ରେଜଲ୍ଟ ଆସିଗଲା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍ର। ମାନେ ମୁଁ ଗେଟ୍ ଏକ୍ଜାମ୍ ଥ୍ରୁରେ ଆର ଇଣ୍ଟରଭ୍ୟୁ ଦେଇଥିଲି ସେଲ୍ର, ଠିକ୍ ଅଛି। ସେଲ୍, IOCL ଏସବୁର ଇଣ୍ଟରଭ୍ୟୁ ଦେଇଥିଲି ପବ୍ଲିକ୍ ସେକ୍ଟରର। ସେଲ୍ର ରେଜଲ୍ଟ ଆସିଲା, ସେଥିରେ ସିଲେକ୍ସନ୍ ହେଇଯାଇଥିଲା। ତ ମୁଁ ପ୍ରେଫର୍ କଲି କି ସେଲ୍ ଜଏନ୍ କରିବା than Bank of India, because ମୋର ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡ ଥିଲା, ଠିକ୍ ଅଛି। ତ ମୁଁ ଅଗଷ୍ଟ 2021ରେ ଜଏନ୍ କରିଥିଲି as a management trainee technical, ଠିକ୍ ଅଛି। ଏଇଠି ଅଛି ଡେଜିଗ୍ନେସନ୍। ତ ବାସ୍ ଏଇଟା ଶୋ କରିବି ତୁମକୁ କି କେତେ ସାଲେରୀ ଏବେ ମୋତେ ମିଳୁଛି, ଆଉ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛାଡ଼ିକି କ'ଣ ଭଲ କଲି କି ଖରାପ କଲି। ଆଜ୍ ମୁଁ ୱାନ୍ ଇୟର୍ ବ୍ୟାଙ୍କ ପାଇଁକି ପ୍ରିପେୟାର ହେଇଥିଲି, ତ ତା ସେ ଜବ୍ ଛାଡ଼ିକି ମୁଁ ଏଇଟା ଜଏନ୍ କରିବା ଠିକ୍ ରହିଲା କି ଖରାପ? ଅବଭିୟସଲି ସେଇଟା salary only not the criteria କି ସାଲେରୀ ପାଇଁକି ମୁଁ ଡିସାଇଡ଼୍ କରିବି, ବଟ୍ ଆମକୁ ବି ଜଣାଅଛି କି ସବୁଠାରୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ସାଲେରୀ। ଯାହାର ସାଲେରୀ ଅଧିକ, ମାନେ ଯେଉଁ ଜବ୍ରେ, ଅବଭିୟସଲି ତୁମେ ସେଇ ଜବ୍ଟା ପ୍ରିଫର୍ କରିବ। ହଁ, ଜବ୍ ସାଟିସ୍ଫାକ୍ସନ୍ ବଗେରା ବି ଅଛି, ବଟ୍ ସେଇଟା ତୁମେ ଏବେ ଭାବିପାରିବନି, ସେଇଟା ତୁମେ ଜବ୍ କଲା ପରେ ରିଅଲାଇଜ୍ କରିବ। ବଟ୍ ଫର୍ ନାଉ ତ ତୁମ ପାଇଁ ସାଲେରୀ ହିଁ ଇମ୍ପୋର୍ଟାଣ୍ଟ ନା, ତ ସେଇଟା ହିଁ ଦେଖେଇବି। ଆଉ ଏଇଟା ମୁଁ ଦେଖୁଛି ତୁମକୁ, ଦେଖ, ଆଚ୍ଛା, ସେଲ୍ ପର୍ସନାଲ୍ ନମ୍ବର ଆଉ ୟୁନିଟ୍ ପର୍ସନାଲ୍ ନମ୍ବରଟା ମୁଁ ହାଇଡ଼୍ କରିଦେଇଛି। କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ, କିଏ କ'ଣ ନେଇ କରିପାରେ, ତ that is Y ମୁଁ ଜାଣିନି କ'ଣ ହେଇପାରିବ। ପେଡ୍ ଇନ୍ ଜାନୁଆରୀ, ତ ଜାନୁଆରୀ 2022, ମାନେ ଏଇ ବର୍ଷ ଜାନୁଆରୀର ଏଇଟା ସାଲାରୀ ସ୍ଲିପ୍। ଆଣ୍ଡ ଜାନୁଆରୀରେ ଦେଖିବାର ରିଜନ୍ ହେଉଛି କି ଜାନୁଆରୀ ପରେ ମୋର ଟ୍ୟାକ୍ସ କଟିବା ଷ୍ଟାର୍ଟ ହେଇଛି 5 ଟୁ 6 ଥାଉଜେଣ୍ଡ। ଜାନୁଆରୀ କଟି ନଥିଲା, ଟିକେ ଅଧିକ ସାଲାରୀ ଆସିଥିଲା, ସେଥିପାଇଁ ଏଇଟା ଦେଖାଉଛି। ଟିକେ ଟିକେ ଅଧିକ ଦେଖିଲେ ତୁମେ ଅଧିକ ମୋଟିଭେଟ୍ ହେବ ନା, ସେଥିପାଇଁ। And this is my name, Sumit Kumar Mohapatra, and PAN number ମୁଁ ଇଏ କରିଦେଇଛି, ଠିକ୍ ଅଛି। ଗ୍ରେଡ୍ E1, ସେସବୁ ଛାଡ଼। ICICI bank ଆଉ ଆକାଉଣ୍ଟ ନମ୍ବରଟା ମୁଁ ଇଏ କରିନି। ଆକାଉଣ୍ଟ ନମ୍ବର ନେଇକି ତୁମେ କ'ଣ କରିବ, ଛାଡ଼, କିଛି କରିପାରିବନି। ତ ଠିକ୍ ଅଛି, ଏସବୁ ବକବାସ ଛାଡ଼। ଏବେ ଦେଖିବା କି ମୋର ଗ୍ରସ୍ ପେ କେତେ। ଓକେ, ଏମିତି ପୁରା ଜୁମ୍ କରିକି ଦେଖୁଛି, କାହିଁକି ନା ଟିକେ ଏମିତି ସସ୍ପେନ୍ସ ଟାଇପ୍ର, ବହୁତ ଗୋଟେ କିଛି କ'ଣ ବାହାରିବ, ସେମିତି କିଛି ନାହିଁ। ଟ୍ୟାକ୍ସେବୁଲ୍ ଗ୍ରସ୍ ପେ ଦେଖ ଏଇଠି ତୁମକୁ, ଓକେ, 1,02,466। ତ ଏଇଟା ମୋର monthly gross pay. Gross pay ମାନେ ଏଥିରୁ କିଛି ଡିଡକ୍ଟ ହେବ। ଡିଡକ୍ଟ ହେବ ମାନେ ଯେଉଁ PF ବଗେରା ଡିଡକ୍ଟ, ସେଇଟା ଦେଖୁଛି କେତେ ଟଙ୍କା ଡିଡକ୍ଟ ହେଇକି ଆଉ କେତେ ଟଙ୍କା ସାଲାରୀ ରହିଲା, ସେଇଟା ଦେଖୁଛି। ଓକେ, ତ net non taxable deduction ହେଇଛି 11,628। ଆଉ 11,000ରେ PF ବି 7,000 ସମଥିଙ୍ଗ କଟୁଛି, ଯେଉଁଟାକି PF ତ ମୋ ବାଲାନ୍ସରେ ହିଁ ରହୁଛି ନା, ମୋର ଗୋଟେ ସେଭିଂ ଟାଇପ୍, ତ ସେଇଟା ବି ତୁମେ ଆଡ଼୍ କରିପାରିବ। Net pay ହେଲା 90,838। This is net pay. Net pay ମାନେ ଯେଉଁଟା ଇନ୍ ହ୍ୟାଣ୍ଡ ସାଲାରୀ, ଯେଉଁଟା ତୁମ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି ପର୍ ମନ୍ଥ, ଠିକ୍ ଅଛି। ତ 90,000 ପ୍ଲସ୍ 7,000ଟା PF, ତାମାନେ 97,000। ତ ଆପ୍ରକ୍ସିମେଟଲି 97,000। ତ ଦେଖେଇବାର ବାସ୍ ଗୋଟେ ରିଜନ୍ କି ତୁମେ ଟିକେ ମୋଟିଭେଟ୍ ହେଇପାରିବ କି ମୁଁ ଯେମିତି ପ୍ରିପେୟାର କରୁଥିଲି, ଓକେ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତୁମେ ବି ତ ସେମିତି ପ୍ରିପେୟାର କରୁଛ ନା। ତ ତୁମେ ପୁରା ମୁଁ ରିଲେଟ୍ କରିପାରିବି ୟା ଫିର୍ ତୁମେ ବି ରିଲେଟ୍ କରିପାରିବ କି କଣ୍ଡିସନ୍ କେତେ ଜଲ୍ଦି ଚେଞ୍ଜ ହେଇପାରିବ। ସୋ ବାସ୍ ଗୋଟେ ରିଜନ୍ ଦେଖେଇବାର, ଯଦି ତୁମେ ଭାବୁଛ କି ତୁମେ ସବୁ ପ୍ରିପାରେସନ୍ ଠିକ୍ କରୁଛ and you are on the right track, then don't worry, don't listen to others, okay. କାହା କଥା ଶୁଣିବା ଦରକାର ନାହିଁ। ବହୁତ ଲୋକ ବହୁତ କଥା କହିବେ, ତୁ ଏଇଟା କରୁଛୁ ବୋଲି ତୋର ହେଉନି, ତୁ ଏଇଟା କର, ସେଇଟା କର, ତୋ ଭିତରେ ଏଇଟା ନାହିଁ, କେତେ କ'ଣ କହିବେ। Just don't ignore everybody.
If you think your strategy is good, ଯଦି ତୁମକୁ ଲାଗୁଛି ତୁମ ଷ୍ଟ୍ରାଟେଜି ଭଲ ଅଛି, keep going on that track, keep going. Don't think anything, just keep going. Practice କରିଚାଲ and have patience. Be happy. ଦୁଃଖ ହେଇକି କିଛି ରହିବାର ନାହିଁ। Be happy and have patience. One day you will be success. ଆଉ ସାଲାରୀ ଇମ୍ପୋର୍ଟାଣ୍ଟ because suddenly ତୁମ ଫ୍ୟାମିଲି ତୁମ ଉପରେ ଟୋଟାଲି ଡିପେଣ୍ଡ କରୁନଥିବ, କାହିଁକିନା ତୁମେ ଟଙ୍କାଟା ବି ଇନକମ୍ କରୁନ, but suddenly 60,000, 70,000 ମାନେ you will be having every month. ତ ଭାବ ତୁମେ ତୁମ ଫ୍ୟାମିଲିକୁ କେତେ ସପୋର୍ଟ କରିପାରିବ, ତୁମ ବାପା ମାମା, ତୁମ ଭାଇ ଭଉଣୀ ସମସ୍ତଙ୍କ ପାଇଁ କିଛି ନା କିଛି କରିପାରିବ, କେତେ ଲୋକଙ୍କୁ ହେଲ୍ପ କରିପାରିବ। ମାନେ ତୁମର ଗୋଟେ ଇମ୍ପାକ୍ଟ ଆସିଯିବ, ଠିକ୍ ଅଛି? ତୁମେ ବହୁତ ସାରା ଜିନିଷ ଚେଞ୍ଜ ବି କରିପାରିବ। ସୋ ବାସ୍ ଏଇ ଜିନିଷ ତୁମ ମାଇଣ୍ଡରେ ରଖିବା ପାଇଁକି ସାଲାରୀ ସ୍ଲିପ୍ ହୋ କରିଥିଲି, ପୁରା ଦେଖେଇ ଦେଉଛି ଏବେ, ଠିକ୍ ଅଛି? This is my salary slip. So hope ତୁମେ ବି ଟିକେ ମୋଟିଭେଟ୍ ହେବ ଆଉ ଷ୍ଟାର୍ଟ କରିବ, ଓକେ? ଜମା ବି ଗିଭ୍ ଅପ୍ କରନି, keep going, okay? Thank you.